ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକରେ ଗର୍ଜିଲା ଚେନ୍ନାଇ ସୁପର କିଙ୍ଗସ୍। ଅକିଲ ହୁସେନଙ୍କ ଘାତକ ବୋଲିଂରେ ଭାଙ୍ଗିଗଲା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ମେରୁଦଣ୍ଡ। 103 ରନ୍ର ବିଶାଳ ହାର, ଆଇପିଏଲ୍ 2026ରେ ମୁମ୍ବାଇର ସବୁଠାରୁ ଲଜ୍ଜାଜନକ ପରାଜୟ। ହଁ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ ପରେ ଅକିଲ ହୁସେନଙ୍କ ଘାତକ ବୋଲିଂ। ଆଇପିଏଲ୍ 2026ର 33ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 103 ରନ୍ରେ ଶୋଚନୀୟ ଭାବେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସଞ୍ଜୁ ସାମସନଙ୍କ ଅପରାଜିତ 101 ରନ୍ ବଳରେ 6 ୱିକେଟ୍ ହରାଇ 207 ରନ୍ କରିଥିଲା। ଜବାବରେ ମୁମ୍ବାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ମାତ୍ର 104 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସୂର୍ଯ୍ୟକୁମାର ଯାଦବ 36 ରନ୍ ଓ ତିଲକ ବର୍ମା 37 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ଚେନ୍ନାଇର ଅକିଲ ହୁସେନ 4 ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତୃତୀୟ ବିଜୟ ସହ ଚେନ୍ନାଇ ଅଙ୍କ ତାଲିକାରେ ପଞ୍ଚମ ସ୍ଥାନକୁ ଉଠିଥିବା ବେଳେ ମୁମ୍ବାଇ ଅଷ୍ଟମକୁ ଖସି ଆସିଛି। ତେବେ 208 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇକୁ ଆରମ୍ଭରୁ ଝଟକା ଲାଗିଥିଲା। ଦଳ 11 ରନ୍ ଭିତରେ ତିନୋଟି ୱିକେଟ୍ ହରାଇ ସାରିଥିଲା। କ୍ୱିଣ୍ଟନ୍ ଡିକକ୍ 7 ରନ୍ କରିଥିବା ବେଳେ ଦାନିଶ ମାଲିୱାର ଓ ନମନ ଧୀର ଖାତା ମଧ୍ୟ ଖୋଲି ପାରିନଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା ଇନିଂସ ସଜାଡ଼ିବାକୁ ଚେଷ୍ଟା କରିଥିଲେ। ଉଭୟ 73 ରନ୍ ଯୋଡ଼ିଥିଲେ। ହେଲେ ଉଭୟ ସୂର୍ଯ୍ୟକୁମାର ଯାଦବ 36 ରନ୍ ଓ ତିଲକ ବର୍ମା 37 ରନ୍ କରି ଆଉଟ୍ ହେବା ପରେ ମୁମ୍ବାଇର ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଅକିଲ ହୁସେନ 4 ୱିକେଟ୍ ନେଇ ମୁମ୍ବାଇର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 1 ରନ୍, ସେରଫନ୍ ରଦରଫୋର୍ଡ 0 ଆଉଟ୍ ହେବା ମୁମ୍ବାଇର ବିଜୟ ଆଶାକୁ ମଉଳି ଦେଇଥିଲା। ଏକଦା 3 ୱିକେଟ୍ ହରାଇ 84 ରନ୍ କରିଥିବା ମୁମ୍ବାଇ ଶେଷ 7 ୱିକେଟ୍ ମାତ୍ର 20 ରନ୍ ଭିତରେ ହରାଇ 104 ରନ୍ରେ ଅଲ୍ ଆଉଟ୍ ହୋଇଛି। ବୋଲିଂରେ ଅକିଲ ହୁସେନ 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ନୁର ଅହମ୍ମଦ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ବାକି ବୋଲରମାନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।